30 ଜଣ ମାଆମାନଙ୍କୁ ନେଇକି ଆମେ ଫୁଲ ଚାଷ କରିଛୁ। ଏଇ ମାଟିରେ ଆମ 1 ଏକର ପଡ଼ିଆରେ ଆଗରୁ ଆମେ କୁଲଥ କରୁଥିଲୁ, ଟମାଟୋ କରୁଥିଲୁ, ଆଉ ସେମିତି ଖାଲି ଘରେ ଥିଲୁ। ସାର୍ମାନେ ଆସିଲେ ଓଏମ୍ ଥ୍ରୋରୁ ଆଉ ଆମକୁ ବୁଝେଇଲେ। ଆମେ ତାଙ୍କ କଥାରେ ଏକମତ ହେଇକି ଫୁଲ ଚାଷ କରିଛୁ।
ଚାରା ସବୁ ନଭେମ୍ବର ମାସରେ ଲଗା ହେଲା। ସାର ଖତ ଦେଇକି ଗଛକୁ ବଡ଼ କଲୁ, ହିଡ଼ ଦେଲୁ, ପାଣି ମଡ଼େଇଲୁ। ଆମ ପାଣି ସବୁ ଡିଜେଲ ପମ୍ପରେ ମଡ଼ା ହେଉଛି। ସମସ୍ତେ ନିଜ ନିଜ କାମ କରନ୍ତି, କିଏ ପାଣି ଦିଏ, କିଏ ଘାସ ବାଛେ।
ଏତ୍କି ଭଲ୍ ଚାଷ ହେବା, ଏତ୍କି କମ୍ ଜାଗାଥି ହେଇଛେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ମାନେ ଆଗକେ ହମକେ ଆହୁରି କରବାର୍ ଅଛି ଯେ ଫୁଲ୍ ଚାଷ ମାନେ ଆଉ ଟିକେ କିଛି ଜାଗା ହେଲେ ଆମେ ଆଉ ଟିକେ ବି ଭଲ୍ କର୍ମୁ। ଏଇଟା ତ ପ୍ରଥମ ଥର ହେଇଛେ।
ଏସଏଚଜି ମା ମାନେ ମଧ୍ୟ ବହୁତ ଖୁସି କି ଆମର ଲୋକାଲ ଏରିଆରେ ମଧ୍ୟ ସେମାନେ ବିକି ପାରୁଛନ୍ତି ଆଉ ଫୋନ୍ ଦ୍ୱାରା ମଧ୍ୟ ଅର୍ଡ଼ର ମିଳୁଛି।
ଯେନ୍ତାକି ଆମର୍ ଛୁଆ ପିଲା ପାଠ ପଢ଼ି ପାରୁଛୁଁ, ଆମେ ଦୁଇ ପଇସା ରଖି ସଞ୍ଚୟ କରିପାରୁଛୁଁ, ଆମର୍ ଘରେ କେନ୍ତି ଯିବା ଆଇବା ଲାଗି ଆମେ ଗୋଟେ ସ୍କୁଟି ବି ଘିନି ପାରୁଛୁଁ। ତ ଏଇଟା କରିବା ଦ୍ୱାରା ଆମେ ବହୁତ ଲାଭବାନ ହେଇଛୁଁ।
ଆମ ସୁନ୍ଦରଗଡ଼ ଓଏଲ୍ଏଫ୍ ତରଫରୁ ଆମକୁ ଯେଉଁ ଆର୍ଥିକ ସହଯୋଗ ମିଳିଲା, ସେଥିରେ ଆମେ ଗେଣ୍ଡୁ ଫୁଲ ଚାଷ କରି ଯେଉଁ ସହାୟତା ପାଇଲୁ, ଉନ୍ନତି କଲୁ, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଗେଣ୍ଡୁ ଫୁଲ ଚାଷରେ ଖର୍ଚ୍ଚ କମ୍ ଏବଂ ଲାଭ ଅଧିକ। ଏଟା ବର୍ଷର ସବୁ ଋତୁରେ ଚାଷ କରାଯାଇପାରିବ, ତେଣୁ ଏହା ପାଇଁ ଅଳ୍ପ ଖର୍ଚ୍ଚ ହୋଇଥାଏ। ଏମାନଙ୍କର ବିଶେଷ ଜ୍ଞାନ କୌଶଳ ବି ଦରକାର ପଡ଼ିନଥାଏ। ଏହି ଚାଷ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରେ ମଧ୍ୟ WSHG ମହିଳାମାନେ ଚାଷ କରିବା ପାଇଁ ଆମର ଲକ୍ଷ୍ୟ ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ ଫ୍ଲୋରିକଲଚରରେ ଗୋଟେ ଇନୋଭେଟିଭ୍ ପାଇଲଟ୍ ପ୍ରୋଜେକ୍ଟ ନିଆଯାଇଛି। ୟା ଭିତରେ ୬ଟା ବ୍ଲକରେ ଆମେ ଟାର୍ଗେଟ୍ କରୁଛନ୍ତି। ଏ କ୍ଲଷ୍ଟର ଆପ୍ରୋଚର ପ୍ରୋଜେକ୍ଟ ଅଛି। ଗୋଟେ କ୍ଲଷ୍ଟରରେ 3ଟା ଏସଏଚଜି, ପ୍ରଥମ ବର୍ଷରେ 1 ଏକର ହିସାବରେ ନିଆଯାଇଛି। ଆମେ ଭାବୁଛନ୍ତି କି ଏ ପ୍ରୋଜେକ୍ଟରେ ଦୁଇଟା ଆମର ସାଧ୍ୟ ହେବ। ଗୋଟେ ଅଛି କି ସୁନ୍ଦରଗଡ଼ରେ ଆମ ଫ୍ଲୋରିକଲଚରରେ ଗୋଟେ ଡେଷ୍ଟିନେସନ୍ ବନାଇବା, और ସେକେଣ୍ଡ ଜିନିଷ ଅଛି ଇକୋନୋମିକ୍ସ ଇଣ୍ଡିପେଣ୍ଡେନ୍ସ ପାଇପାରିବେ, ସେମାନଙ୍କ ପାଖରେ ବି ପଇସା ରହିବ।